ପୁଣି ଥରେ କୋରାପୁଟ ଜିଲ୍ଲାର ଖଡ଼ିମାଟି ଖନନ ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା। ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ଗ୍ରାମବାସୀ। ଲମତାପୁଟ ପରଜା ଖୁବୁଡ଼ି ଗ୍ରାମବାସୀଙ୍କ ଦ୍ୱାରା ଅଟକ ଜେସିବି ଓ ଟ୍ରକ୍ ଉଦ୍ଧାର ପାଇଁ ପୋଲିସ ଯାଇଥିବା ବେଳେ ତୀବ୍ର ଉତ୍ତେଜନା ଦେଖାଦେଇଛି। ଅତିରିକ୍ତ ଏସ୍ପି, ନନ୍ଦପୁର ଏସ୍ଡିପିଓଙ୍କ ସହ 5 ପ୍ଲାଟୁନ୍ ପୋଲିସକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଫଳରେ ଖାଲି ହାତରେ ଫେରିଛି ପୋଲିସ। ଗତ 11 ତାରିଖରେ ହାଟସୁକୁ ଗାଁର ଖଡ଼ିମାଟି ଖନନ ପାଇଁ କମ୍ପାନୀ କର୍ମଚାରୀ ଓ ପୋଲିସ ଜେସିବି ମେସିନ୍ ନେଇ ଯାଉଥିବା ବେଳେ ଅଞ୍ଚଳବାସୀ ଏହାକୁ ବିରୋଧ କରିଥିଲେ। ଖଡ଼ିମାଟି ଖନନରେ ବ୍ୟବହୃତ ଜେସିବି ମେସିନ୍କୁ ଗାଁ ଲୋକେ ଅଟକ ରଖିଥିଲେ। ହାଟସୁକୁ ଗାଁର ଖଡ଼ିମାଟି ଖନନକୁ ଦୀର୍ଘଦିନ ହେଲା ଅଞ୍ଚଳବାସୀ ବିରୋଧ କରି ଆସୁଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀ ଜୋର ଜବରଦସ୍ତ ଖଣି ଖନନ କରିଛନ୍ତି। ଗତ 1 ତାରିଖରେ ନନ୍ଦପୁର ଥାନା ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ସେମାନଙ୍କୁ ଛାଡ଼ିଲେ ହିଁ ଜେସିବି ମେସିନ୍ ଦିଆଯିବ ବୋଲି ଗ୍ରାମବାସୀ କହିଛନ୍ତି। ପୁଣି ଥରେ କୋରାପୁଟ ଜିଲ୍ଲାର ଖଡ଼ିମାଟି ଖନନ ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା। ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ଗ୍ରାମବାସୀ। ଲମତାପୁଟ ପରଜା ଖୁବୁଡ଼ି ଗ୍ରାମବାସୀଙ୍କ ଦ୍ୱାରା ଅଟକ ଜେସିବି ଓ ଟ୍ରକ୍ ଉଦ୍ଧାର ପାଇଁ ପୋଲିସ ଯାଇଥିବା ବେଳେ ତୀବ୍ର ଉତ୍ତେଜନା ଦେଖାଦେଇଛି। ଅତିରିକ୍ତ ଏସ୍ପି, ନନ୍ଦପୁର ଏସ୍ଡିପିଓଙ୍କ ସହ 5 ପ୍ଲାଟୁନ୍ ପୋଲିସକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଫଳରେ ଖାଲି ହାତରେ ଫେରିଛି ପୋଲିସ। ଗତ 11 ତାରିଖରେ ହାଟସୁକୁ ଗାଁର ଖଡ଼ିମାଟି ଖନନ ପାଇଁ କମ୍ପାନୀ କର୍ମଚାରୀ ଓ ପୋଲିସ ଜେସିବି ମେସିନ୍ ନେଇ ଯାଉଥିବା ବେଳେ ଅଞ୍ଚଳବାସୀ ଏହାକୁ ବିରୋଧ କରିଥିଲେ। ଖଡ଼ିମାଟି ଖନନରେ ବ୍ୟବହୃତ ଜେସିବି ମେସିନ୍କୁ ଗାଁ ଲୋକେ ଅଟକ ରଖିଥିଲେ। ହାଟସୁକୁ ଗାଁର ଖଡ଼ିମାଟି ଖନନକୁ ଦୀର୍ଘଦିନ ହେଲା ଅଞ୍ଚଳବାସୀ ବିରୋଧ କରି ଆସୁଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀ ଜୋର ଜବରଦସ୍ତ ଖଣି ଖନନ କରିଛନ୍ତି। ଗତ 1 ତାରିଖରେ ନନ୍ଦପୁର ଥାନା ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ସେମାନଙ୍କୁ ଛାଡ଼ିଲେ ହିଁ ଜେସିବି ମେସିନ୍ ଦିଆଯିବ ବୋଲି ଗ୍ରାମବାସୀ କହିଛନ୍ତି।